ବିପଦରେ ୟୁଟ୍ୟୁବର ଗୁଲୁଆଙ୍କ ଜୀବନ। କମେଡିଆନ ଗୁଲୁଆଙ୍କୁ ହତ୍ୟା ଧମକ ଦେଉଛି କିଏ? କେଉଁ ନିଜ ଲୋକଙ୍କ କଥା ଉଠାଇଲେ ଏହି ଅଭିନେତା? କମେଡିଆନ ଗୁଲୁଆଙ୍କୁ ମିଛ ହତ୍ୟା ଧମକ ମିଳୁଛି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏନେଇ ସୋସିଆଲ ମିଡିଆରେ ଭିଡିଓ କରି ସହାୟତା ମାଗିଥିଲେ ଗୁଲୁଆ। ତେବେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପର ସମୟରେ ପତ୍ନୀ ବର୍ଷା ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ତେବେ ଗୁଲୁଆଙ୍କ କହିବା ଅନୁସାରେ 50 ଲକ୍ଷ ଟଙ୍କା ଦିଅ, ନହେଲେ ସୋସିଆଲ ମିଡିଆରେ ବଦନାମ କରିବାକୁ ଧମକ ମିଳିଥିବା ସେ କହିଥିଲେ। ଭିଡିଓ ଅଭିଯୋଗ କରିଥିବା ପରେ ସେ ଏକଥା ମଧ୍ୟ କହିଥିଲେ ଯେ ଥାନାରେ ପହଞ୍ଚି ପାରୁନାହାନ୍ତି ଏବଂ ତାଙ୍କ ଟିମ୍କୁ ଧମକ ମିଳିଛି। ସେ ଲୁଚି କରି ଏହି ଭିଡିଓଟି ବନେଇଛନ୍ତି, କାରଣ ମୋତେ ଯିଏ ଧମକ ଦେଉଛି ତାଙ୍କର ଥାନା ସହିତ ହାତ ରହିଛି ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ଏଠାରୁ ଭିଡିଓ କରି ମୁଁ ସୁରକ୍ଷା ପାଇଁ ପ୍ରଶାସନକୁ ଅନୁରୋଧ କରୁଥିବା କହିଥିଲେ ଗୁଲୁଆ। କୋର୍ଟ ବନ୍ଦ ଥିବାରୁ ସେ କୋର୍ଟ ପହଞ୍ଚି ପାରୁନଥିବା ମଧ୍ୟ ପ୍ରକାଶ କରିଥିଲେ। ତେବେ ଗୁଲୁଆଙ୍କ ଭିଡିଓ ତାଙ୍କ ସ୍ତ୍ରୀ ସହିତ ସଂଯୋଗ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ପାଲଟା ଅଭିଯୋଗ ଆଣିଛନ୍ତି ଏବଂ ଗୁଲୁଆଙ୍କର କିଛି ବ୍ୟକ୍ତିଗତ ତଥ୍ୟ ତାଙ୍କ ପାଖରେ ରହିଛି, ଯାହା ସେ ପରବର୍ତ୍ତୀ ସମୟରେ ପ୍ରକାଶ କରିବେ ବୋଲି ମଧ୍ୟ କହିଛନ୍ତି। ଏହାକୁ ନେଇ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି। ଦିନେ ବର୍ଷା ଅନୁଭବ ଆଉ ବର୍ତ୍ତମାନ ବର୍ଷା ଗୁଲୁଆଙ୍କୁ ନେଇ ଯେଉଁ ପାରିବାରିକ ସମସ୍ୟାକୁ ନେଇ ଝଡ଼ ଉଠିଛି, ତାହା ଗଣମାଧ୍ୟମରେ କମ୍ପନ ସୃଷ୍ଟି କରିଛି।